ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ମାନେ ଲୁଡୁ ପାଲିରେ ଏଥର ଭଜନ ଅନ୍ତାକ୍ଷରୀର ଖେଳ। ଆଜି ଅଧ୍ୟାୟରେ ମଧ୍ୟମରେ ଅଛନ୍ତି କାହ୍ନା, ପ୍ରିୟଙ୍କା ଏବଂ ଅନ୍ତର୍ଯାମୀ। ପଞ୍ଚମ ଦଳରେ ଅଛନ୍ତି ଅନୁପ, ସିମରନ, ଦିବାକର। ବାଦ୍ୟଯନ୍ତ୍ରରେ ଯଥାରୀତି ଆମକୁ ସହାୟତା କରୁଛନ୍ତି ତବଲାରେ ଅଛନ୍ତି ବିଭୁ ପ୍ରସାଦ ନନ୍ଦ, ଟିକରା ପରକସନ୍ସରେ ଅଛନ୍ତି ଅମୃତ ରଞ୍ଜନ, କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ବସନ୍ତ ମିଶ୍ର। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ, ଅନ୍ତ ଅକ୍ଷର ଦାୟିତ୍ୱ। ଚନ୍ଦନ ଲାଗି ସମୟ ଚିନ୍ତା ମଣିକି ଅନ୍ତ ଅକ୍ଷର ବାହାରି ଆସିଛି କ। ଏ କକୁ ଆଜି କୋଉ ଦଳ ଖେଳିବେ? ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଅଛି, ହାତ ଟେକିବାକୁ ପଡ଼ିବ। ସହଜ ପ୍ରଶ୍ନ। ପ୍ରଶ୍ନଟି ହେଲା, ପୁରାଣ ଅନୁସାରେ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ମହୋଦଧିର କୋଉଠି ଆସି ଲାଗିଥିଲା? କିଏ କହିପାରିବ? ଆଚ୍ଛା, ଏପଟେ ପଞ୍ଚମ ଦଳ ହାତ ଉଠେଇ ଦେଇଛନ୍ତି, ଉତ୍ତର କୁହ।
ବାଙ୍କି ମୁହାଣ।
ବାଙ୍କି ମୁହାଣ, ଠିକ ଉତ୍ତର। ବା, ଏକଦମ ଠିକ ଉତ୍ତର। ବାଙ୍କି ମୁହାଣରେ ଜଗନ୍ନାଥ ମହାପ୍ରଭୁଙ୍କ ଦାରୁ ଲାଗିଥିଲା। ଏବେ ପଞ୍ଚମ ଦଳ ଆରମ୍ଭ କରିବେ ଆଜିର ଅଧ୍ୟାୟ। ମଧ୍ୟମ ଦଳ ବାଲା ଗୋଟି ପକେଇବାକୁ ପଡ଼ିବ। କିଏ ଗୋଟି ପକେଇବ ଭାଇ?
କିଏ?
ଆଜି ମୁଁ ଆଗ ପକେଇବି।
ତମେ ପକେଇବ?
ହଁ, ଆଜି ମୁଁ ପକେଇବି।
ଆଚ୍ଛା, ଅନ୍ତର୍ଯାମୀ।
2 2 2 2 2।
କଣ ପଡିଲା? କଣ?
3 ପଡିଗଲା।
ଓହୋ, 3 ପଡିଗଲା, ମାନେ ଦିବାକର ପାଖକୁ ଆସିଗଲା।
ଆଜ୍ଞା ସାର୍।
କ ଅକ୍ଷରରେ।
କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ, ମୋ ମନ ଯାହା ଠାରେ ଆରେ ମାନିଗଲା ଥରେ, ମୋ ମନ ଯାହା ଠାରେ ଆରେ ମାନିଗଲା ଥରେ, ମୁଁ ଘୁରୁଥାଏ ତା ପଛେ ଛାଇ ଭଳିଆ, କାଳିଆ କାଳିଆ ମୋ ନା କାଳିଆ, କାଳିଆ କାଳିଆ ମୋ ନା କାଳିଆ।
ଲୋକପ୍ରିୟ ଗୀତ କାଳିଆ କାଳିଆ ମୋ ନାଁ କାଳିଆ, କ ଅକ୍ଷର ପାରି ହେଇଛି। ଏବେ ମଧ୍ୟମ ଦଳ ଆ ଅକ୍ଷର ବାଜି ଲାଗିଛି। ତମମାନଙ୍କ ଭିତରୁ ଗୋଟି ପକେଇବ କିଏ?
ସାର୍, ମୁଁ ପକେଇବି।
ସିମରନ। ଆଚ୍ଛା, ତତେ ଟାର୍ଗେଟ କରାଯାଇଥିଲା ତମକୁ, ତ ପକାଅ ଗୋଟି। ସିମରନ, କାହାକୁ ଟାର୍ଗେଟ କରିବ ନା ଖୋଲା ଛାଡ଼ିଦବ?
3 ନମ୍ବର।
3 ନମ୍ବର, 3 ନମ୍ବର। ଓହୋ, ସେ ଟାର୍ଗେଟ କରିଥିଲା ନା? ଆଚ୍ଛା।
ଆଜ୍ଞା ସାର୍, ମତେ ଟାର୍ଗେଟ କରିଥିଲେ।
ଓକେ, ଦେଖାଯାଉ, ଗୋଟି ପକା।
3 3 3 3 3 3।
କଣ ପଡିଲା? କଣ ପଡିଲା ସିମରନ?
ସାର୍, 2।
ଓ, 2 ପଡିଲା, ମାନେ ଖସିଗଲା। 3ରୁ ଗୋଟେ ମାଇନସ ହେଇଗଲା, 2 ମାନେ ପ୍ରିୟଙ୍କା ଆବୁଡରେ ପଡିଲା। ଆ ଅକ୍ଷର ଦେଖାଯାଉ ପ୍ରିୟଙ୍କା।
ଅଛି ତ?
ସାର୍, ମୁଁ ଭାବୁଥିଲି ମୋର କାଳେ ପଡନ୍ତା କି।
ଆଚ୍ଛା।
ବଢିଆ ଗୀତଟା ଅଛି।
ଓ ବାহ, ଦେଖେ ଗାଅ ଆ ଅକ୍ଷରରେ।
ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ତୁମରି ଓଠରୁ ଝରି ପଡୁ ପୁଣି, ତୁମରି ଓଠରୁ ଝରି ପଡୁ ପୁଣି ମୋହନ ବଂଶୀର ସ୍ୱର, ମୋହନ ବଂଶୀର ସ୍ୱର। ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ଆଉ ଥରେ ତୁମେ କୃଷ୍ଣ ହୋଇଯାଅ, ହେ ମୋର କଳା ଠାକୁର, ହେ ମୋର କଳା ଠାକୁର।
ବାह ବାହ ବାହ ବାହ, ଆ ଅକ୍ଷର ସୁନ୍ଦର ଭାବରେ ପାରି କରୁଛ ପ୍ରିୟଙ୍କା, ବଢିଆ ଗାଉଛ, ବହୁତ ବଢିଆ ଗାଉଛ। ଆଉ ର ଅକ୍ଷର ବାଜି ଲଗେଇଛନ୍ତି ପଞ୍ଚମ ଦଳ। ଏବେ କିଏ ଗୋଟି ପକେଇବ ପଞ୍ଚମ ଦଳ ପାଇଁ?
ମୁଁ ପକେଇବି ସାର୍।
ଓହୋ, ଆଚ୍ଛା ହଉ, ପକାଅ। ଟାର୍ଗେଟ?
ଟାର୍ଗେଟ କରୁଛି ଅନୁପକୁ।
ଅନୁପ।
ମତେ ଟାର୍ଗେଟ?
ହଉ, ହେଲା।
1 1 1 1।
କଣ ପଡିଲା?
3।
ଓହୋ, 3 ପଡିଲା।
ପୁଣି ମୁଁ?
ପୁଣି ମୁଁ।
କଣ କଥାବାର୍ତ୍ତା ହେଇକି ଆଇଛ ମତେ ଦବ ବୋଲି?
ଆଚ୍ଛା, ଓକେ। ର ଅକ୍ଷରରେ ଦିବାକର 3 ପଡିଲା, କିଏ କଣ କରିବ? ଭାଗ୍ୟର ଖେଳ, ଯାହା ପଡିଲା ଗୋଟିରେ ନା ଆଉ।
ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ।
ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ। ଶ୍ରୀରାମ ଶ୍ରୀରାମ ଜପ କରୁଛ, ପ୍ରଭୁଙ୍କ ମୁହଁକୁ ଚାହିଁ ରହିଛ, ଭକ୍ତ ଶିରୋମଣି ହନୁମାନ, ଜୟ ଜୟ ହନୁମାନ, ଜୟ ଜୟ ହନୁମାନ। ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ, ରାମ ପାଦ ଧୂଳି ଚନ୍ଦନ, ରାମ ପାଦ ତଳେ ଆସନ।
ଓକେ ଓକେ, ର ଅକ୍ଷର ପାରି ନଅ ଅକ୍ଷରର ବାଜି ପହଞ୍ଚିଛନ୍ତି ମଧ୍ୟମ ଦଳ ପାଖରେ। ଗୋଟି ପକାଅ ପଞ୍ଚମ ଦଳ। କିଏ ଗୋଟି ପକେଇବ?
ସାର୍, ମୁଁ ପକେଇବି।
ଆଚ୍ଛା, ପକା, ଦେଖାଯାଉ। କଣ ଟାର୍ଗେଟ ନା ଖୋଲା ଛାଡ଼ିବ?
ଟାର୍ଗେଟ ନିଶ୍ଚିନ୍ତ।
ଆଉ ଟାର୍ଗେଟ।
ସାର୍, ଖୋଲା ଛାଡ଼ିବାର ନାହିଁ ଜମାରୁ।
ଖୋଲା ଛାଡ଼ିବାର ନାହିଁ। ଆଚ୍ଛା, ଠିକ ଅଛି। କାହାକୁ ଟାର୍ଗେଟ କରିବ?
ଅନ୍ତର୍ଯାମୀ ଭାଇ।
ଅନ୍ତର୍ଯାମୀ, ଅନ୍ତର୍ଯାମୀ ଭାଇ କି? ହଉ ହେଲା, ଅନ୍ତର୍ଯାମୀ ଭାଇ। ଦେଖାଯାଉ, ଡାକ, ମିଳିମିଶି ଡାକ।
ତିନି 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 ତିନି
ତିନି ତିନି।
କଣ ପଡିଲା?
ତିନି।
ତିନି।
ଆରେ, ହଁ, ଟାର୍ଗେଟ ସକ୍ସେସ ସେମାନେ ହେଇଗଲେ ବର୍ତ୍ତମାନ।
ସତରେ ତିନି ପଡ଼ିଗଲା?
ନଅ ଅକ୍ଷରରେ ଅନ୍ତର୍ଯାମୀ, ଦେଖାଯାଉ।
ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଶ୍ରୀକ୍ଷେତ୍ର ଆସିଛି ମୁଁ ଧାଇଁରେ ଧାଇଁରେ ଧାଇଁରେ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବ ତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଶିଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ।
ଓହୋ, ନଦିଆରୁ ଶିଖିଛି ମୁଁ, ପୁରା ନଦିଆ ତାଳ ସାଙ୍ଗରେ ପୁରା ଗମାଗମ। ଠିକ ଅଛି, ନଅ ଅକ୍ଷରର ବାଜି, କିଏ ଗୋଟି ଚଲେଇବ କିଏ?
ସାର୍, ମୁଁ ସିମରନକୁ ଟାର୍ଗେଟ କରିବି।
ସିମରନକୁ ଟାର୍ଗେଟ, ଠିକ ଅଛି। ଓକେ ଓକେ ଓକେ, ଦୁଇ ଡାକ ମିଳିମିଶିକିରି।
ଦୁଇ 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 ଦୁଇ।
ଦୁଇ ଦୁଇ ଆସିବ ଦୁଇ।
କଣ ପଡିଲା?
ଟୁକ, ଏକ।
ଆରେ, ଟୁକ ପରଫେକ୍ଟ ଶବ୍ଦଟା। ଲୁଡୁ ଗୋଟିର ଟୁକ ହଉଛି ପରଫେକ୍ଟ ଶବ୍ଦ। ଏକ।
ତମେ ମତେ ଦେଇଦେଲ।
ଟୁକ ବା।
ଏଇ ପରିଣାମ ତମକୁ ଭାରି ପଡିବ।
କିଛି ସହାୟକ ପଡ଼ିବ।
ଗୀତ ଅଛି ତ?
ଅଛି ଅଛି, ଗୀତ ଅଛି, ଆମେ ପାରି ହେଇଯିବା।
ଠିକ ଅଛି।
ଦେଖିବା ଅନୁପ।
ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ଦେଉଳେ ବସିଛି କାଳିଆ ବନ୍ଧୁ ଦେଖ ତାକୁ। 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ, 22 ପାହାଚ ଖସଡ଼ା ବନ୍ଧୁ ଚଢ଼ ତାକୁ। ଆନନ୍ଦ ବଜାର ବଢ଼ା ବନ୍ଧୁ ଭୁଞ୍ଜ ତାକୁ। ହୋ ନୀଳ ଚକ୍ରେ ବାନା ନାଲିଆ ବନ୍ଧୁ ଦେଖ ତାକୁ, ବନ୍ଧୁ ଦେଖ ତାକୁ, ବନ୍ଧୁ ଦେଖ ତାକୁ।
ଏବେ କ ଅକ୍ଷରର ବାଜି ମଧ୍ୟମ ଦଳ ତମ ମାନଙ୍କ ପାଇଁ। ଆଉ ଗୋଟି ପକେଇବ କିଏ? ଆଚ୍ଛା, ଅନୁପ ଗୋଟି ପକେଇବ, ପକା ଗୋଟି।
ମୁଁ କହିଥିଲି ମୁଁ ଗୋଟେ ମ୍ୟାଜିକ୍ ଶିଖିକି ଆସିଛି, ମୁଁ ଯାହା ଡାକିବି ସେୟା ପଡ଼ିବ।
ଆଚ୍ଛା, ଦେଖାଯାଉ।
ଅଧିକା ପକାଅ।
ତମର ଏକ ତ ଦେଖ।
ହଁ, ଏକ।
ବର୍ତ୍ତମାନ ଏକ ହିଁ ପକେଇବି।
ଦେଖାଯାଉ।
ପକାଅ।
ଏକ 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 ତ ଆଉ।
ଆରେ ବାବା, ଟାର୍ଗେଟ ସକ୍ସେସ ବର୍ତ୍ତମାନ ଏକ କାନା।
ସତରେ ମ୍ୟାଜିକ୍ ଶିଖିକି ଆସିଛ ନା କଣ?
ଆଉ।
କହ୍ନେଇ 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 କହ୍ନେଇ, କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ। ଯଶୋମତୀ ରାଣୀ ସାଜି ବାଇ ଆଣି ଖୋଜେ ଘର ଘର ଯାଇ, ଯାହାକୁ ଦେଖୁଛି ତାକୁ ପଚାରୁଛି ପୁଅ ମୋର କାହିଁ କାହିଁ, କିଛି ଉତ୍ତର ତା ପାଖେ ନାହିଁ। କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ, କୋଉଠି ଅଛୁ ଧନ ଆରେ ଧାଇଁ।
କାହ୍ନା, ବଢ଼ିଆ। ଦେଖାଯାଉ, ଏବେ ଇ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳରେ, ଗୋଟି ପକେଇବ କି?
ମୁଁ ପକେଇବି ସାର୍।
ପ୍ରିୟଙ୍କା, ପକାଅ ଗୋଟିଏ, ଦେଖିବା ଗୋଟି ପକାଅ।
ମୁଁ ସିମରନକୁ ଟାର୍ଗେଟ କରିବି।
ଆଚ୍ଛା।
ଦେଖିବା ଇ ରେ ଗାଇ ପାରୁଛ କି ନାହିଁ।
ଦେଖିବା, ଦେଖାଯାଉ।
2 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 2।
କଣ?
2 ଆସିଛି।
2। ସିମରନ, ଇରେ ଗାଅ।
ଆଜ୍ଞା ସାର୍, ଅଛି ଇରେ ମୋ ପାଖରେ।
ଗାଅ, ଗାଅ ସିମରନ।
ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ। କମଳ ଶିଶୁର ଓଠର ହସରେ ଫୁଟି ଯାଇଥିବା ଫୁଲ ସୁବାସରେ, ଆଖି ବୁଜି ଦେଲେ ହସି ଦିଅନ୍ତି ସେ ଲୁଚି ଲୁଚି ହୃଦୟରେ। ଈଶ୍ୱର ଅଛନ୍ତି ସବୁଠାରେ, ନାହାନ୍ତି କେବଳ ମଠ ମନ୍ଦିରରେ, ନାହାନ୍ତି କେବଳ ମଠ ମନ୍ଦିରରେ।
ସିମରନ, ଇ ଅକ୍ଷର ପାରି ହେଲା, ର ଅକ୍ଷର ବି ଅନ୍ତ ଅକ୍ଷର ପାଇଲି, କିନ୍ତୁ ଗୀତ ସାରା ଅନେକ ଜାଗାରେ ତମେ ସ୍ୱର ଛାଡ଼ିଦେଲ, ବିସୁରା ହେଇଗଲା। ଦୁଃଖର ସହିତ କହୁଛି ସିମରନ, ଉଠ ଉଠ। ସିମରନ।
ଆଜ୍ଞା ସାର୍।
ଟୋପିରେ କ'ଣ ଲେଖା ହେଇଛି ଜାଣିଛ?
ନାଇଁ ସାର୍।
କାହାକୁ କହିବି?
ସାର୍, ଏତେ ଦୁଃଖ ମୁଁ ମୋର କାହାକୁ କହିବି?
ନାଇଁ, କାହାକୁ କହିବି? ଏଟାକୁ ବି କାହାକୁ କହିବାର ନାହିଁ, କାହିଁକି ନା ନିଜ ଗୋଡ଼କୁ ତୁମେ ନିଜେ କୁରାଢ଼ିରେ ଆଣିଛ, କାହାର ଦୋଷ ନାହିଁ, ନିଜେ ସୁରରୁ ଖସିଲ, ଆଉ କାହାକୁ କହିବ? ଠିକ ଅଛି, ସୁଯୋଗକୁ ଅପେକ୍ଷା କର। ଏବେ ର ଅକ୍ଷର ବାଜି ଆସି ପହଞ୍ଚିଛି ମଧ୍ୟମ ଦଳ ପାଖରେ, ଗୋଟି ପକେଇବ କିଏ?
ମୁଁ ସାର୍ 2 ଟାର୍ଗେଟ କରିବି।
ଆଚ୍ଛା, ପ୍ରିୟଙ୍କାକୁ ଟାର୍ଗେଟ?
ଆଜ୍ଞା।
ଠିକ ଅଛି, ଦେଖାଯାଉ, 2 ଡାକିକି ପକା।
2 2 2 2 2 2 2।
ହଁ, କ'ଣ ପଡ଼ିଲା?
ସାର୍, 3।
3।
3 ଟାର୍ଗେଟ ଆସି ପହଞ୍ଚିଲା ବର୍ତ୍ତମାନ ର ଅକ୍ଷରରେ ଅନ୍ତର୍ଯାମୀ, ଦେଖାଯାଉ।
ରେ ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା, କରମ ଗୁଣରେ କରମଙ୍ଗା ଫଳେ, କରମ ଗୁଣରେ କରମଙ୍ଗା ଫଳେ, 22 ପାହାଚେ ଗଡୁଥା, ପଞ୍ଚୁ ଭାଗବତ ବସି ପଢୁଥା, ରେ ପଞ୍ଚୁ ଭାଗବତ ବସି ପଢୁଥା।
ଓହୋ ରେ ପଞ୍ଚୁ ଭାଗବତ ବସି ପଢୁଥା, ବଢ଼ିଆ ପାରି ହେଇଗଲା ଅନ୍ତର୍ଯାମୀ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟରେ ଟିକେ ସୁର ଏପଟ ସେପଟ ପାଇଁ ସିମରନ ଯାଇକିରି ପାତାଳୀ କ୍ଷେତ୍ରରେ କାହାକୁ କହିବି, ତାଙ୍କ ଟୋପିରେ ଟ୍ୟାଗ୍ ଲାଇନ୍ ଅଛି, କାହାକୁ ବି କହିବେ, ନିଜେ ଭୁଲ କରିଥିଲେ ଆଉ କାହାକୁ କହିବେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କ ପାଇଁ ମୁଁ ପୁରୀର କିଛି ନାଁ, ବିଭିନ୍ନ ବିଭିନ୍ନ ନାଁ ଅଛି ପୁରୀର, ସେଇ ନାଁ ଗୁଡ଼ିକ ମୁଁ ଉଚ୍ଚାରଣ କରିବି, ସେଇ ନାଁ ଗୁଡ଼ିକ ତୁମମାନଙ୍କୁ ଦେବି ଏବଂ ସେଇ ନାଁରେ ତୁମମାନେ ଗୀତ ଗାଇବ। ଠିକ୍ ଅଛି? ଅଧ୍ୟାୟ ଆରମ୍ଭ ହେଉଛି ଆମର ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ନାଁ ହେଲା ସିଧାସଳଖ ପୁରୀ।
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 ତମ ପାଖରେ ଅଛି?
ମୋ ପାଖରେ ତ ନାହିଁ।
ବଢିଆ ଗୀତ ଅଛି।
ଅଛି।
ପୁରୀରେ ବଢିଆ ଗୀତ ଅଛି।
ମାଡ଼ି ଚାଲ, ମାଡ଼ି ଚାଲ।
ଦେଖାଯାଉ ପୁରୀ।
ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ ସହିବାକୁ ନିନ୍ଦା ତିରସ୍କାର। ଯଦି ଲୁହ ଦେଲ ମତେ ଉପହାର, ଦିଅ କାନ୍ଦିବାକୁ ଟିକେ ଅଧିକାର। ଗରିବ ସହରେ ଘର ତୋଳି ଦେଲ, ଚଳିବାକୁ ଦୁଃଖୀ ମଣିଷଟେ କଲ। କିଛି ଋଣ ଦିଅ ଭୋକ ଉପାସର, ପୁରୀ ସରକାର ହେ ପୁରୀ ସରକାର, ପୁରୀ ସରକାର ହେ ପୁରୀ ସରକାର। ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ କାନ୍ଦିବାକୁ ନିନ୍ଦା ତିରସ୍କାର।
ପାରି ହେଇଯାଇଛି, ପାରି ହେଇଯାଇଛି।
ଆଜ୍ଞା।
ଆଉ ପୁରୀ ସରକାର ଲୋକପ୍ରିୟ ଗୀତ ଟିକେ କନଫ୍ୟୁଜରେ ଛାଡ଼ିଲ, ଏମିତି ଛାଡ଼ିବାକୁ ଆଉ ଚେଷ୍ଟା କରିବନି, କାରଣ ତମେ ମାନେ ସବୁ ବୃତ୍ତିଗତ ହେଇଗଲଣି।
ଆଜ୍ଞା ସାର୍। ଆଜ୍ଞା।
ସେଥିପାଇଁ ଭଜନ ଅନ୍ତାକ୍ଷରୀ ଅଗଣାକୁ ତମମାନଙ୍କୁ ନିମନ୍ତ୍ରଣ ଜଣା ହଉଛି ତ।
ଆଉ ଗୋଟେ କଥା।
ହଁ।
ଲାଷ୍ଟକୁ ଭାଷା ଭୁଲ କରିଦେଇଛି।
କ'ଣ?
ସେଇଟା ହଉଛି ଦିଅ ସହିବାକୁ ନିନ୍ଦା ତିରସ୍କାର, ସେ କାନ୍ଦିବାକୁ କହିଦେଲା।
ଯଦି ଦୁଃଖ ଦେଲ ମତେ ପୁରସ୍କାର, ଦିଅ କାନ୍ଦିବାକୁ ନିନ୍ଦା ତିରସ୍କାର।
କାନ୍ଦିବାକୁ କହିଦେଇଛ? ମୁଁ ତ ଭାବରେ ଭାବରେ ଅଛି, ତମମାନଙ୍କ ଭାବରେ ଭାବରେ ଅଛି। କାନ୍ଦିବାକୁ କହିଦେଇଛ?
ସାର୍, ଛାଡ଼ି ଦିଅନ୍ତୁ ସାର୍।
ନାଇଁ, ନାଇଁ ଅନୁପ, ଛାଡ଼ି ହବ?
ଛୋଟ ପିଲାଟା।
ନିୟମ ସମସ୍ତଙ୍କ ପାଇଁ ସମାନ। ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗ କାୟମ ରହିଲା। ଦିବାକର, ଉଠ। ଆଚ୍ଛା ଦିବାକର।
ଆଜ୍ଞା ସାର୍।
ଟୋପିରେ ଟ୍ୟାଗ୍ ଲାଇନ୍ କ'ଣ ଲେଖା ହେଇଛି ଜାଣିଛ?
ନାଇଁ ସାର୍।
ପାତାଳୀ ସେନାପତି। ଜଣେ କାହାକୁ କହିବି, ଜଣେ ଆସିଗଲେ ପାତାଳୀ ସେନାପତି।
ଆଜ୍ଞା।
ହଁ, ହଉ, ସେଇଠି ସେନାପତି ହେଇକି ଜଗିଥା, ପାତାଳୀ ଦୁଆର ଜଗିଥା, ସୁଯୋଗ ଆସିପାରେ। ଓକେ, ଏବେ ମଧ୍ୟମ ଦଳ ତମମାନଙ୍କ ପାଇଁ ସେଇ ଏକା ଶବ୍ଦ, ପୁରୀ।
ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ଚନ୍ଦନ, ଆରେ ମୋର କଳା ଚନ୍ଦ୍ରନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ। ରତନ ବେଦୀରେ ସତେ କି ଫୁଟିଛୁ, ରତନ ବେଦୀରେ ସତେ କି ଫୁଟିଛୁ, ଅମଉଳା ସଜ କଳା କୁସୁମ, ଆରେ ମୋର ଉଦିଆ ଜନ। ପୁରୀ ଲାଗେ ତୋର ବୃନ୍ଦାବନ, ଆରେ ମୋର କଳା ଚନ୍ଦନ, ଆରେ ମୋର କଳା ଚନ୍ଦନ, ଅନ୍ନ ଡାଲି ଅମୃତ ସମାନ, ଆରେ ମୋର କଳା କାଞ୍ଚନ, ଆରେ ମୋର କଳା କାଞ୍ଚନ।
ପୁରୀ ଶବ୍ଦ ଉଭୟ ଦଳ ପାରି କରିଦେଇଛନ୍ତି। ଏବେ ପଞ୍ଚମ ଦଳ ତମମାନଙ୍କ ପାଖକୁ ଆସିବା। ପୁରୀର ଆଉ ଗୋଟେ ସୁନ୍ଦର ନାଁ ନୀଳାଚଳ।
ଆରେ ନୀଳାଚଳ ପାତାଳୀ ବାଲା, ତମ ପାଖରେ କିଛି ଅଛି କି?
ନୀଳାଚଳ।
ନା।
ନୀଳାଚଳ।
ମତେ ଲାଗୁଛି ତମର କିଛି ଆସିବାର ଇଚ୍ଛା ନାହିଁ। ତମେ ସେଇଠି ବସିଥାଅ, ମୁଁ ଗାଇ ଦଉଛି।
ଓକେ, ନୀଳାଚଳ।
ଠିକ ଅଛି।
ଦେଖାଯାଉ।
ଗାଇଦିଅ।
ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ, ଗୋପରାଇ ଜର ସେ ରାଜକୁମାର, ଗୋପରାଇ ଜର ସେ ରାଜକୁମାର, କେଡ଼େ ମନ ଲୋଭ ତା ମୋହନ ରୂପ, କେଡ଼େ ମନ ଲୋଭ ତା ମୋହନ ରୂପ, ନୀଳାଚଳେ ବସିଛି ମୋ କଳା ମାଣିକ, ନୀଳାଚଳେ ବସିଛି ମୋ କଳା ମାଣିକ।
ନା, ନୀଳାଚଳ ଶବ୍ଦ ପାରିଗଲା ଅନୁପ, କିନ୍ତୁ ଶେଷ ଆଡ଼କୁ ତୁମର ବେସୁରା ହେଇଗଲା। ଆଉ ପାତାଳି ପଠେଇଲେ ତ ଖେଳ ବନ୍ଦ ହେଇଯିବ। ଗୋଟେ ମାଇନସ୍ ପଏଣ୍ଟ ତୁମକୁ ଦଉଛି ମୁଁ। ଆଚ୍ଛା, ନିରପେକ୍ଷ ଭାବରେ ତମେମାନେ ମଧ୍ୟ ସେଇ ନୀଳାଚଳ ଶବ୍ଦରେ ଗାଅ। ନୀଳାଚଳ।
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 ଗାଅ।
ହଁ, ବଢିଆ ଗୀତଟେ ଅଛି।
ଅଛି ତ?
ବଢିଆ ଗୀତଟେ।
ତମେ ଗାଇବ ତ?
ହଁ, ମୁଁ ଗାଇବି।
ଆଚ୍ଛା, ହଉ।
ନୀଳାଚଳ ଧାମ ଯାଇ ମୁଁ ପାରୁନି, ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠି କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ତୁମ ନନ୍ଦୀ ଘୋଷ ଟାଣି ମୁଁ ପାରୁନି, ଏଇଠି ଗଢ଼ିଛି ବାଲିର। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ।
ଲୋକପ୍ରିୟ ଗୀତ, ଲୋକପ୍ରିୟ ଗୀତ ଅନ୍ତର୍ଯାମୀ ବଢ଼ିଆ ଭାବରେ ପାରି କରିଦେଇଛ। ଏବେ ପଞ୍ଚମ ଦଳ ତମମାନଙ୍କ ପାଇଁ ମୋର ପରବର୍ତ୍ତୀ ପୁରୀର ଆଉ ଗୋଟିଏ ନାଁ ଶ୍ରୀକ୍ଷେତ୍ର।
ଶ୍ରୀକ୍ଷେତ୍ର।
ଠିକ।
ଆରେ ତମେ ଗାଅ।
ସାର୍, ମୋ ପାଖରେ ଅଛି।
ଶ୍ରୀକ୍ଷେତ୍ର?
ଆଜ୍ଞା ସାର୍।
ଯାହା ହଉ, କଥାଟା ଲାଗିଲା ଯାଇକିରି। ଆଉ କାହାକୁ କିଛି କହିବାର ନାହିଁ ତ?
ନାଇଁ ସାର୍।
ନିଜେ ଗାଇଦବ ତ ଠିକରେ?
ଆଜ୍ଞା।
ଓକେ, ଶ୍ରୀକ୍ଷେତ୍ର ଗାଅ।
ମନ ପାରାରେ ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି, କିଏ ପାରା ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି। ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଏଠି ଘୁମୁରିଲେ କି ଲାଭ ପାଇବୁ ରେ, ଗଲାଣି ତୋ ପର ଝଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି, ମନ ପାରାରେ ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି, କିଏ ପାରା ଶ୍ରୀକ୍ଷେତ୍ରେ ଯିବ ଉଡ଼ି ଉଡ଼ି।
ହଉ, କୌଣସି ମତେ ଆସ, ଉଡ଼ି ଉଡ଼ିକି ଆସ, ନାଇଁ ତ ଗଡ଼ି ଗଡ଼ିକି ଆସ, ନାଇଁ ତ ଦୌଡ଼ି ଦୌଡ଼ିକି ଆସ, ଯାହା କରୁଛ କର, ଆସ। ହଉ, ଇଏ ତ ଏମିତି ଗୋଟେ ଶୈଳୀ ଚାଲିଛି। ଆଉ ତାଙ୍କର ଯଦି ଶ୍ରୀକ୍ଷେତ୍ର ହେଲା, ତମର ବି ସେଇ ଶ୍ରୀକ୍ଷେତ୍ର ରହୁ।
ପୁଣି
ଶ୍ରୀକ୍ଷେତ୍ର?
ହଁ, ଅସୁବିଧା କଣ ଅଛି? ଶ୍ରୀକ୍ଷେତ୍ରରେ କେତେ
ଅଛି ଅଛି।
ରାମେଶ୍ୱରରେ ଶୟନ, ବଦ୍ରିକାରେ ସ୍ନାନ, ଦ୍ୱାରକାରେ ବେଶ, ପୁଣି ଶ୍ରୀକ୍ଷେତ୍ରରେ ଭୋଜନ। ତୁମ ପରି ରସିକ କିଏ ସତରେ, ତୁମ ପରି ରସିକ କିଏ ସତରେ, କୁହ ଆହେ ଚକା ନୟନ, ଚକା ନୟନ, କୁହ ଆହେ ଚକା ନୟନ, ଚକା ନୟନ।
ଏବେ ପଞ୍ଚମ ଦଳ, ତମ ପାଇଁ ଶବ୍ଦ ହେଲା ନୀଳଗିରି। ନୀଳଗିରି।
ନୀଳଗିରି।
ନୀଳଗିରି।
ସାର୍,
ତମେ ଗାଇକି ଆସ।
ନାହିଁ।
ନୀଳଗିରିରେ ସାର୍ ମୋ ପାଖରେ ଅଛି।
ନୀଳଗିରି?
ଆଜ୍ଞା ସାର୍।
ଗାଅ ସିମରନ, ଗାଅ।
ଆହି ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସାତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ଆହି ନୀଳଗିରି ନୀଳ ଇନ୍ଦୁ, ଭାବ ଭକତିର ସାତ ସିନ୍ଧୁ, ତୁମେ ଥାଉ ଥାଉ ଆହେ ବନ୍ଧୁ, ମୋର ଦିନ ଯାଉ କାନ୍ଦୁ କାନ୍ଦୁ। ହେ ଜଗବନ୍ଧୁ, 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 ହେ ଜଗବନ୍ଧୁ।
ନୀଳଗିରି ପାରି। ଏବେ ନୀଳଗିରି, ମଧ୍ୟମ ଦଳ ତମମାନଙ୍କ ପାଇଁ ସେଇ ସମାନ ଶବ୍ଦ ନୀଳଗିରି। ନୀଳଗିରି।
ନୀଳଗିରି।
ମୋ ପାଖରେ ଏଥର ଅଛି।
ଅଛି ତ?
ଅଛି, ଅଛି।
ଅଛି, ଦେଖାଯାଉ ନୀଳଗିରି।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟନା, କେରି କେରି ଆହେ ନୀଳଗିରି, ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି, ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟନା, କେରି କେରି ଆହେ ନୀଳଗିରି।
ଜବରଦସ୍ତ ପ୍ରସ୍ତୁତି, ଜବରଦସ୍ତ ପ୍ରସ୍ତୁତି, ସୁନ୍ଦର। ଆଉ ବିଭୁ ପ୍ରସାଦଙ୍କର ତବଲାର ରଙ୍ଗ, ବା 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 ବା, ନନାଙ୍କ ଆଶୀର୍ବାଦ ତମ ଉପରେ ଅଛି। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଦିବାକର ପାତାଳି, ସିମରନ ପାତାଳି ଯାଇକିରି ଫେରିକି ଆସିଯାଇଛି।
ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଛି ପଞ୍ଚମ ଦଳ ଉପରେ, ସୁର ଟିକେ ଖସି ଯାଇଥିଲା ଅନୁପର। ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି ଏପର୍ଯ୍ୟନ୍ତ, ଏଯାବତ୍ ସୁରକ୍ଷିତ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଧୁନ୍ ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ କର୍ଡସ୍ ଆସିବ, କିବୋର୍ଡ଼ରୁ କର୍ଡସ୍ ଆସିବ, ସେଇ କର୍ଡସକୁ ଚାହିଁ ପ୍ରତିପକ୍ଷ ଦଳ ଅନ୍ତରା ଗାଇବେ, ସେ ଅନ୍ତରାକୁ ଚିହ୍ନି ତାର ଘୋଷା ଗାଇବାକୁ ପଡ଼ିବ ତୁମମାନଙ୍କୁ। ଓକେ, ପଞ୍ଚମ ଦଳ ପାଖରୁ ଆମର ଅଧ୍ୟାୟ ଆରମ୍ଭ ହେଉଛି। ତ ଯେଉଁ କର୍ଡସ୍ ବର୍ତ୍ତମାନ ଆସିବ, ସେଇ କର୍ଡସର ଅନ୍ତରା ମଧ୍ୟମ ଦଳ ଗାଇବେ, ତାର ଘୋଷା ଗାଇବେ ପଞ୍ଚମ ଦଳ। ବୁଝିଗଲା କଥା? ତ ମୁଁ ଅନୁରୋଧ କରିବି, ଅଧ୍ୟାୟ ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ, ତ ପ୍ରଥମେ ଟାସ୍କ ଦେବେ ମଧ୍ୟମ ଦଳ, ମାନେ ପରମାନନ୍ଦ ସାହୁ କର୍ଡ ଦେବେ, ସେଇ କର୍ଡର ଅନ୍ତରା ବୋଲା ହେବ ମଧ୍ୟମ ଦଳ ପାଖରୁ, ଆଉ ଅନ୍ତରାକୁ ଚିହ୍ନି ଘୋଷା ଗାଇବେ ପଞ୍ଚମ ଦଳ। ପରମାନନ୍ଦ ସାର୍।
ମୁଁ ପ୍ରଥମେ ଦଉଛି ସାର୍।
ଓକେ।
ମୋ ପ୍ରେମ ଚନ୍ଦନ ବୋଳି କଳା ଶ୍ରୀ ଅଙ୍ଗରେ ଉଜାଗର ରହିବି ମୁଁ ବିରତି ଯୋଗରେ। ଦେହ କରି ଦେବଦାସୀ, ଦେହ କରି ଦେବଦାସୀ, ମନ କରି ରାଧା, ପ୍ରାଣ ଚାତକେ ପିଇବ ଜଗା ପ୍ରୀତି ସୁଧା। ପ୍ରଣୟ ନୁହେଁ ସଖୀ, ଆ ପ୍ରଣୟ ନୁହେଁ ସଖୀ, ଏ ତ ମୋ ପୂଜା।
ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା। ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ଗାଇବି ଗୀତ ଗୋବିନ୍ଦ ତୋଳିବି ନୂପୁରେ ଛନ୍ଦ, ରତ୍ନ ପଲଙ୍କେ ଦେଖିବ, ରତ୍ନ ପଲଙ୍କେ ଦେଖିବ କାଳିଆର ଚା। ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା, ସଜା ସଜାଲୋ ସଖୀ ନାଟ ମଣ୍ଡପ ସଜା।
ଓହୋ ଓହୋ ଓହୋ, ନାଇଁ, ବହୁତ ସୁନ୍ଦର। ପୁରା ଭଜନ ଅନ୍ତାକ୍ଷରୀ ଅଗଣାରେ ବର୍ତ୍ତମାନ ସ୍ୱରର ମଧୁ ଝରି ଆସିଲାଣି ବର୍ତ୍ତମାନ। ଆଉ ପରସ୍ପର ପାରି କରିଦେଇଛ, ଆଉ ଶେଷରେ ଯେଉଁ ମିଶିକିରି ଗାଇଲ, ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା। ଆଚ୍ଛା, ଏବେ ମଧ୍ୟମ ଦଳଙ୍କ ପାଳି ଆସିବ ଆଉ ଟାସ୍କ ଦେବେ ପଞ୍ଚମ ଦଳ। ପଞ୍ଚମ ଦଳଙ୍କ ପାଇଁ ପରମାନନ୍ଦ ସାର୍ କର୍ଡସ୍ ଦିଅନ୍ତୁ।
ଜଗତ କହୁଛି କାଳିଆ ବସିଛି ବଡ଼ ଦେଉଳେ, ବଡ଼ ଦେଉଳେ। ପୂଜିଲେ ମିଳେ ନା, ଖୋଜିଲେ ମିଳେ ନା, ଭଜିଲେ ମିଳେ, ଭଜିଲେ ମିଳେ। ମନରେ ନାହିଁ କି ମାଳିରେ ନାହିଁ କି ଖୋଜିଲେ ଅବା ତ ପାଇବୁ କାହିଁ? ମନରେ ନାହିଁ କି ଖୋଜିଲେ ନାହିଁ, ଖୋଜିଲେ ଅବା ତ ପାଇବୁ କାହିଁ? ମନରେ ଲେଖିଦେ ସଖୀ କାଳିଆ ବୋଲି, ମନରେ ଲେଖିଦେ ସଖୀ କାଳିଆ ବୋଲି, ଅନୁଭବ କରୁଥିବୁ ନୀରବେ ଭାବି।
କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। ହୃଦୟ ଲେଖିଦେ ସଖୀ କାଳିଆ ବୋଲି, ହୃଦୟ ଲେଖିଦେ ସଖୀ କାଳିଆ ବୋଲି, ମଲା ଯାଇ ପଢୁଥିବୁ ନୀରବେ ଖୋଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି। କାଗଜେ ଲେଖନା ସଖୀ କାଳିଆ ବୋଲି, କାଗଜ ତ ଚିରି ଯିବ ଆଜି କି କାଲି।
ଓହୋ ଓହୋ, ପକଡ଼ ଠିକ ଅଛି, ପୁରା ପକଡ଼ ଜଡ଼ିକିରି ପକଡ଼ ଅଛି, ପୁରା ଯୋଡ଼ିଦାର କଥା। ଏବେ ମଧ୍ୟମ ଦଳ ଟାସ୍କ ଦେବେ ପଞ୍ଚମ ଦଳକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ପରମାନନ୍ଦ ସାର୍।
ମୁଁ କାହିଁ ଛାଡ଼ିବି, ସମସ୍ତେ ଗାଇସାରିଲେଣି।
ହଁ, ଦିଅ।
ଦେଖାଯାଉ।
ହେଲେ ହେବି ତୋର ଟହଲିଆ ଅବା ଭକତ ଛାମୁ କରଣ, ହେଲେ ହେବି ତୋର ଟହଲିଆ ଅବା ଭକତ ଛାମୁ କରଣ। ଆସିଲା କେ ଗଲା ଦୁଃଖ ଜଣାଇଲା, ଆସିଲା କେ ଗଲା ଦୁଃଖ ଜଣାଇଲା, ଲେଖି ରଖୁଥିବି କରାଇ ଦେବି ସ୍ମରଣ, କରାଇ ଦେବି ସ୍ମରଣ କାଳିଆ, କରାଇ ଦେବି ସ୍ମରଣ।
ମୁଁ ତୋର କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି ରେ କାଳିଆ, ଦକ୍ଷିଣ କବାଟ ହେବି। ନାହିଁ କରିଦେଲେ କଳା ବଦନରେ, ନାହିଁ କରିଦେଲେ କଳା ବଦନରେ, ସିଂହ ଦୁଆରେ ତ ଦିନ ରାତି ଜଗିଥିବି, ଦିନ ରାତି ଜଗିଥିବି ରେ କାଳିଆ, ଦିନ ରାତି ଜଗିଥିବି ରେ କାଳିଆ, ଦିନ ରାତି ଜଗିଥିବି।
ଦିବାକର ସେନାପତି ପଦ ଛାଡ଼ିକିରି ଆସିକିରି ସ୍ୱସ୍ଥାନରେ ବସ। ଆସ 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 ଆସ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ୍ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସିମରନ ସଠିକ ଗାଇକିରି ପାତାଳୀରୁ ସ୍ୱସ୍ଥାନ, ଦିବାକର ଧୁନ୍ ପର୍ଯ୍ୟାୟରେ ସଠିକ ଗାଇ ପାତାଳୀରୁ ସ୍ୱସ୍ଥାନ, ଆଉ ମଧ୍ୟମ ଦଳ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛନ୍ତି। ଏ ଅଧ୍ୟାୟରେ ମଧ୍ୟମ ଦଳ ଆଗେଇ ଚାଲିଛନ୍ତି ବିନା କିଛି ପଏଣ୍ଟ ନା ପାତାଳୀ କିଛି ନାହିଁ, କିନ୍ତୁ ପଞ୍ଚମ ଦଳ ଗୋଟେ ପଏଣ୍ଟ ମଧ୍ୟ ଅନୁପ ପାଖରେ ରହିଛି। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ମୁଁ ଉଭୟଙ୍କୁ କହି ରଖେ ଯେ ପ୍ରତିପକ୍ଷ ଦଳ ଟାସ୍କ ଦେବେ, ଗୀତ ଗାଇବେ ମୌଳିକ ତାଳରେ, ତାର ଅପରପକ୍ଷ ଦଳ ସେ ଗୀତକୁ ନିଜ ତରଫରୁ ତାଳ ପକେଇ ଗାଇବେ, ପଛରେ ବିଭୁ ପ୍ରସାଦ ମିଶିବେ। ବୁଝିହେଇଗଲା କଥା ତ? ଟାସ୍କ ବର୍ତ୍ତମାନ ଆସିବ ମଧ୍ୟମ ଦଳ ପାଖରୁ। ପଞ୍ଚମ ଦଳଙ୍କ ପାଖରୁ ଅଧ୍ୟାୟ ଆରମ୍ଭ ହେଉଛି। ମଧ୍ୟମ ଦଳ କୋଉ ଗୀତ ଟାସ୍କ ଦବ? ମୌଳିକ ତାଳର ଗୀତ।
ଆଚ୍ଛା, ମୁଁ ଦେବି?
ହଁ, ଦିଅ।
ପ୍ରଥମେ
ଦିଅ ଦିଅ
ଦିଅ।
ଦିଅ।
ମେଘମାଳାକୁ ନିନ୍ଦେ କଳାକୁ, ଯାହା ବାରେ ମନ ଚକା ଡୋଳାକୁ, ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, ଧରିଛନ୍ତି କୋଳେ ଗିରିବାଳାକୁ, ଗୁନ୍ଥି ମାଳାକୁ ପିନ୍ଧି ଗଳାକୁ, ନାମ ଜପୁଛନ୍ତି କଳା ଧଳାଙ୍କୁ।
ବା, ମୌଳିକ ତାଳର ଗୀତ ପ୍ରିୟଙ୍କା ପାଖରୁ ହେଇଗଲା। ବର୍ତ୍ତମାନ ତମେ ତମ ତରଫରୁ ତମ ବଡି ଲାଙ୍ଗୁଏଜରେ ତମେ ତମର ଠେକା ଦବ, ତମ ଠେକାକୁ ଚିହ୍ନିବେ ବିଭୁ ପ୍ରସାଦ।
ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ, ମେଘମାଳାକୁ ନିନ୍ଦେ କଳାକୁ, ଚାହାବାରେ ମନ ଚକା ଡୋଳାକୁ,
ଏ ଭବ ସରିତେ ତରି ଗଲେ ଭକ୍ତେ, ଆଶ୍ରେ କରି ଯାର ନାମ ଭେଳାକୁ, ସଦା ଶିବ ହର ହୋଇଲେ ଅମର, କୋଳେ ଧରିଛନ୍ତି ଗିରିବାଳାକୁ।
ନିନ୍ଦେ କଳାକୁ,
ଜପୁଛନ୍ତି ଧଳା ଧଳା,
କିଛି କିଛି ବୁଝି ହେଲାନି। ବହୁ କାନ୍ଧ ଲଢ଼ା ହେଲା ଯେ, କିନ୍ତୁ ବହୁତ ଭିଡ଼ ହେଲା। ବହୁ ଲୋକରେ ମୂଷା ମରେନି। ପଞ୍ଚମ ଦଳ, ତମମାନଙ୍କର ଏଇ କନଫ୍ୟୁଜନ ପାଇଁ ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ବହୁତ ଚେଷ୍ଟା କରୁଥିଲେ କାନ୍ଧ ମିଶେଇବା ପାଇଁ, କାନ୍ଧ ମିଶିଲାନି, ହାଇଟ୍ ଏପଟ ସେପଟ ହେଇଗଲା। ଏବେ ପଞ୍ଚମ ଦଳ, ତମେ ଟାସ୍କ ଦେବ ମଧ୍ୟମ ଦଳକୁ, ଦେଖାଯାଉ କ'ଣ ଦେବ।
ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ, ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେ ତୋଷାଇ ପାରିଲା ମନ।
ଓକେ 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 ଓକେ, ମୌଳିକ ତାଳ ଗଲା। ଏବେ ମଧ୍ୟମ ଦଳ ୟାକୁ ବଦଳା ତାଳରେ ନିଜ ତରଫରୁ ଦେଖେଇବ, ନିଜ ତରଫରୁ ତାଳ ଦେଖେଇବ, ପଛରେ ବିଭୁ ପ୍ରସାଦ ମିଶିବେ।
ଆଜ୍ଞା ସାର୍।
ହଁ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ।
ସାର୍, ସିଏ ଭାଷା ଭୁଲ କରିଛନ୍ତି।
କ'ଣ ଭାଷା ଭୁଲ କଲେ?
ନ ଛୁଅଁ ହେ ଭଗବାନଙ୍କୁ କହିଛନ୍ତି ନ ଶୁଣ ହେ ଭଗବାନ।
ନ ଶୁଣ ହେ ଭଗବାନ, ନ ଶୁଣ ହେ ଭଗବାନ।
ହଁ ହଁ ହଁ, ଅଭିଯୋଗ ଆସିଲା ଆଉ ନିୟମ ଅନୁସାରେ ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ଶବ୍ଦ ପାଇଁ, ଆଉ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା ତମ ପାଇଁ ଯେ ତମେ ଗୀତଟାକୁ ଦାଦରା ବିଭୁ ପ୍ରସାଦ ଦେଖେଇଦେଲେ, କିନ୍ତୁ ତମେ କହରବା ଛନ୍ଦରେ ଗାଉଥିଲ। ସମୁଦାୟ ତାଳ ପର୍ଯ୍ୟାୟରେ ତମ ଉପରେ 2ଟା ମାଇନସ୍ ପଏଣ୍ଟ ଲାଗିଲା। ଏବେ ମଧ୍ୟମ ଦଳ ତମମାନଙ୍କର ପାଳି, ବର୍ତ୍ତମାନ କୋଉ ଗୀତ ଦବ ଟାସ୍କ ପଞ୍ଚମ ଦଳ ପାଇଁ?
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ଝରିବା ଯାଏ, ତୋ ନାଁ ଧରି ଡକା ପାରୁଥିବି, ତୋ ନାଁ ଧରି ଡକା ପାରୁଥିବି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା।
Okay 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 okay, ମୌଳିକ ତାଳ କାହ୍ନା ଗାଇଦେଲେ। ଏବଂ ବର୍ତ୍ତମାନ ପଞ୍ଚମ ଦଳ ତମେ ମାନେ, ତମେ କେଉଁ ଶୈଳୀରେ ଗାଇବ, କେଉଁ ତାଳରେ ଗାଇବ, ତମକୁ ଦେଖେଇବାକୁ ପଡ଼ିବ, ଅଙ୍ଗ ଦେଖେଇବାକୁ ପଡ଼ିବ, ତାଳର ଅଙ୍ଗ ମନକୁ ମନ। ତାପରେ ବିଭୁ ପ୍ରସାଦ ଜଏନ୍ କରିବେ। ଦେଖାଯାଉ।
ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ତୋ ନାଁ ଧରି ଡକା ମାରିଥିଲି, ତୋ ନାଁ ଧରି ଡକା ମାରିଥିଲି, ରତ୍ନ ସିଂହାସନ ଥରିବା ଯାଏ, ତୋ ଚକା ଡୋଳାକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ।
ଆଚ୍ଛା, ନାଇଁ, ବଡ଼ କଷ୍ଟ ତାଳ ଥିଲା ଦିବାକର, ପାରି ହେଇଯାଇଛି, 10 ମାତ୍ରାର କଥା ଥିଲା। ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ତାଳ ପର୍ଯ୍ୟାୟ।
ଏବେ ଆରମ୍ଭ କରିବା ଆମେ ରାପିଡ ରାଉଣ୍ଡ, ଦ୍ରୁତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପଞ୍ଚମ ଦଳ ପକ୍ଷରୁ ଅଧ୍ୟାୟ ଆମର ଆରମ୍ଭ ହେଉଥିଲା। ପଞ୍ଚମ ଦଳ ପାଇଁ ପ୍ରଶ୍ନ, ପ୍ରଥମ ପ୍ରଶ୍ନ ହେଲା, ବଡ଼ ଦେଉଳର ଦକ୍ଷିଣ ଦୁଆରକୁ କ'ଣ କୁହାଯାଏ?
ସାର୍, ଅଶ୍ୱଦ୍ୱାର।
ଠିକ ଉତ୍ତର, ଠିକ ଉତ୍ତର। ଏବେ ତମମାନଙ୍କ ପାଇଁ ମୋର ଦ୍ୱିତୀୟ ପ୍ରଶ୍ନ ହେଲା, ମା ବିମଳାଙ୍କ ମନ୍ଦିର ବଡ଼ ଦେଉଳର କୋଉ କୋଣରେ ଅଛି? ମା ବିମଳାଙ୍କ ମନ୍ଦିର କହିପାରୁନା?
ଐଶାନ୍ୟ କୋଣ।
ନା, ଐଶାନ୍ୟ କୋଣ ନୁହଁ। ଐଶାନ୍ୟ କୋଣ ହେଉଛି ପୂର୍ବ ଉତ୍ତର କୋଣକୁ ଐଶାନ୍ୟ କୁହାଯାଏ।
ଆଜ୍ଞା।
ଭୁଲ ଉତ୍ତର। ଦକ୍ଷିଣ ପଶ୍ଚିମ କୋଣ, ତାମାନେ ବିମଳାଙ୍କ ମନ୍ଦିର ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ ଅଛି। ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ତାଳଧ୍ୱଜ ରଥର ଚକ ସଂଖ୍ୟା କେତେ?
ସାର୍, 14।
14 ସଠିକ ଉତ୍ତର।
ଆଜ୍ଞା।
14 ସଠିକ ଉତ୍ତର। ତିନୋଟି ପ୍ରଶ୍ନରୁ ତମେ ଗୋଟିଏ ଭୁଲ ଦେଇଛ, ଦୁଇଟି ପାରି ହେଇଛି। ତମମାନଙ୍କ ଉପରେ ଆଗରୁ -2 ଥିଲା ଏବଂ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ -1 ଆସିଲା, ସମୁଦାୟ ହେଲା -3। ତମେ ପ୍ରଶ୍ନ ଉତ୍ତରରେ ସଠିକ ଦୁଇଟି ଉତ୍ତର ଦେଇଛ, ତାମାନେ -3ରୁ ଦୁଇଟି କଟିଗଲା, -1ରେ ତମେ ରହିଲ। ମଧ୍ୟମ ଦଳ, ତମମାନଙ୍କ ପାଇଁ ମୋର ପ୍ରଥମ ପ୍ରଶ୍ନ ହେଲା, ସୁଭଦ୍ରାଙ୍କ ରଥର ସାରଥି କିଏ?
ଅର୍ଜୁନ।
ଆରେ ବା, ଆରେ ବା, ବା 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 ବା। ଦ୍ୱିତୀୟ ପ୍ରଶ୍ନ ତମମାନଙ୍କ ପାଇଁ ହେଲା, ଜଗନ୍ନାଥଙ୍କ ରଥର ସାରଥି କିଏ? ଜଗନ୍ନାଥଙ୍କ ରଥର ଆଁ?
ଦାରୁକ। ଦାରୁକ।
ଆରେ ବା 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 ବା, ଅନ୍ତର୍ଯାମୀ ତ ଆଜି ପାରି କରିଦେଉଛି ଅନ୍ତର୍ଯାମୀ। ତମମାନଙ୍କ ପାଇଁ ମୋର ତୃତୀୟ ପ୍ରଶ୍ନ, ତମମାନଙ୍କ ପାଇଁ ମୋର ତୃତୀୟ ପ୍ରଶ୍ନ, ଦେବଦଳନ ମା ସୁଭଦ୍ରାଙ୍କର ରଥର ଚକ ସଂଖ୍ୟା କେତେ?
12। 12।
ବା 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 ବା, ତିନୋଟି ଯାକ ପ୍ରଶ୍ନର ସଠିକ ଉତ୍ତର ତମେ ଦେଇଦେଇଛ। ଅନ୍ତର୍ଯାମୀ, ବା, ଖୁସି ଲାଗିଲା। ବହୁତ ସରଳ ହେଲେ ମଧ୍ୟ ଆଜି ଯୁଗରେ ଏ ପିଢ଼ିରେ ଏ ତଥ୍ୟକୁ ମଧ୍ୟ ପାରୁନାହାନ୍ତି ପିଲାମାନେ, ତମ ବୟସର ପିଲାମାନେ। ତମେ ପାରୁଛ, because ଭଜନ ଅନ୍ତାକ୍ଷରୀରେ ତମେ ଅଂଶଗ୍ରହଣ କରୁଛ। ଏଠି ବହୁତ ପ୍ରକାର ଆଲୋଚନା ହେଉଛି ଆଉ ପ୍ରାର୍ଥନା ଚ୍ୟାନେଲ ସହିତ ତମେମାନେ ସବୁ ଜଡ଼ିତ ହେଇକି ଅଛ, ଏହା ହିଁ ତାର ପ୍ରତିଫଳନ। ମଧ୍ୟମ ଦଳ, ତମମାନଙ୍କ ଉପରେ ଥିଲା -2 ପଏଣ୍ଟ। ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତମେ ପାଇଲ +3। -2 ଯଦି କଟିଗଲା ତାହେଲେ +1। ତାମାନେ ଏ ଅଧ୍ୟାୟ ମଧ୍ୟମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଗାମୀ ଏକ ନୂଆ ଅଧ୍ୟାୟରେ ଏମିତି ନୂଆ ରଙ୍ଗରେ, ନୂଆ ଢଙ୍ଗରେ, ସେଇ କଥା ସେଇ ନାମ, ଏବେ କିନ୍ତୁ ନୂଆ କାମ, ମାନେ ଲୁଡୁପାଲିରେ ଭଜନ ଅନ୍ତାକ୍ଷରୀ ଖେଳ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।